ସମୁଦ୍ରରେ ବୁଡ଼ିଲା ଉଡ଼ାଜାହାଜ। ଇଣ୍ଡୋନେସିଆର ଏକ ଯାତ୍ରୀବାହୀ ବିମାନର ଶତାଧିକ ଯାତ୍ରୀଙ୍କୁ ନେବାକୁ ପଡ଼ିଛି ସଲିଳ ସମାଧି। ଲାୟନ ଏୟାରଲାଇନ୍ସର ଏକ ବିମାନ ଜାକର୍ତ୍ତାରୁ ଉଡ଼ାଣ ଭରିବାର ମାତ୍ର କିଛି ମିନିଟ୍ ପରେ ସମୁଦ୍ରରେ ଖସି ପଡ଼ିଥିଲା। ଏଥିରେ ଚାଳକ ଦଳ ସମେତ ଥିଲେ ମୋଟ 189 ଯାତ୍ରୀ। ଇଟାଲିଆ ପାଇଲଟଙ୍କ ସହ ଜଣେ ଭାରତୀୟ ପାଇଲଟ ବି ବିମାନରେ ଥିଲେ। 1997 ପରେ ଇଣ୍ଡୋନେସିଆରେ ଏହା ହେଉଛି ସବୁଠୁ ବଡ଼ ଧରଣର ବିମାନ ଦୁର୍ଘଟଣା। କେହି ବି ବଞ୍ଚିବାର ସମ୍ଭାବନା ନାହିଁ ବୋଲି ଇଣ୍ଡୋନେସିଆ ସରକାର କହିଛନ୍ତି।
ଇଣ୍ଡୋନେସିଆରେ ବଡ଼ ଧରଣର ବିମାନ ଦୁର୍ଘଟଣା। 189 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ ଖସି ପଡ଼ିଲା ସମୁଦ୍ରକୁ। ଦୁର୍ଘଟଣାରେ 189 ଯାତ୍ରୀଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି କହିଛନ୍ତି ଇଣ୍ଡୋନେସିଆ ସରକାର। ଲାୟନ ଏୟାର ଫ୍ଲାଇଟ୍ JT610 ରାଜଧାନୀ ଜାକର୍ତ୍ତାରୁ ପାଙ୍କାଲ ପିନାଙ୍ଗ ସହର ଅଭିମୁଖେ ଯାତ୍ରା ଆରମ୍ଭ କରିବାର କିଛି ସମୟ ପରେ ସମୁଦ୍ର ମଧ୍ୟକୁ ଖସି ପଡ଼ିଥିଲା। ଏହା ଥିଲା ବୋଇଂ 737 ମାକ୍ସ 8S ବିମାନ। ଜାକର୍ତ୍ତା ବିମାନ ବନ୍ଦରରୁ ଉଡ଼ାଣ ଭରିବାର ମାତ୍ର କେଇ ମିନିଟ୍ ପାଇଲଟ ବେସ୍କୁ ଫେରିବାକୁ ଚାହିଁଥିଲେ। ତାଙ୍କ ଅନୁରୋଧ ମଧ୍ୟ ରକ୍ଷା କରାଯାଇଥିଲା, କିନ୍ତୁ 13 ମିନିଟ୍ ପରେ ବିମାନ ସହ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। ଦୁର୍ଘଟଣାର କାରଣ କ'ଣ ଏଯାଏଁ ଜଣାପଡ଼ିନାହିଁ। ବିମାନରେ ଥିଲେ ଜଣେ ଭାରତୀୟ, ସେ ଦିଲ୍ଲୀର ବାସିନ୍ଦା ଏବଂ ନାଁ ଭବ୍ୟ ସୁନେଜା ବୋଲି ଜଣାପଡ଼ିଛି। ଜଣେ ଇଟାଲୀୟ ପାଇଲଟ ମଧ୍ୟ ବିମାନରେ ଥିଲେ। ଦୁର୍ଘଟଣାସ୍ଥଳରୁ ପ୍ରାୟ 15 ମିନିଟ୍ ଦୂରରେ କିଛି ମାନବ ଦେହାବଶେଷ ମିଳିଥିବା ଉଦ୍ଧାରକାରୀ ଦଳର ଅଧିକାରୀମାନେ କହିଛନ୍ତି। ବିମାନର ବ୍ଲାକ୍ ବକ୍ସ ଉଦ୍ଧାର ହେଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଇଣ୍ଡୋନେସିଆର ପରିବହନ କର୍ତ୍ତୃପକ୍ଷ। ତେବେ ବିମାନର ଇମର୍ଜେନ୍ସି ଟ୍ରାନ୍ସମିଟରରୁ କୌଣସି ଡିଷ୍ଟ୍ରେସ୍ ସିଗ୍ନାଲ ମିଳିନଥିଲା ବୋଲି ଅନ୍ୱେଷଣ ଉଦ୍ଧାର ଏଜେନ୍ସିର ମୁଖ୍ୟ ମହମ୍ମଦ ସାୟୁଗି କହିଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନରେ 23 ଜଣ ସରକାରୀ ଅଧିକାରୀ ଥିଲେ। ବିମାନଟି 30ରୁ 35 ମିଟର ଗଭୀର ପାଣିକୁ ଖସି ପଡ଼ିଥିଲା। ପାଣିରୁ ହ୍ୟାଣ୍ଡଫୋନ୍, ଲାଇଫ୍ ଭେଷ୍ଟ ମିଳିଥିବା ଅଧିକାରୀମାନେ କହିଛନ୍ତି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଇଣ୍ଡୋନେସିଆ ବିମାନ ଚଳାଚଳ କ୍ଷେତ୍ରରେ ବେଶ୍ ଅଭିବୃଦ୍ଧି କରୁଛି, କିନ୍ତୁ ନିରାପଦ ବିମାନ ଯାତ୍ରା କ୍ଷେତ୍ରରେ ଇଣ୍ଡୋନେସିଆର ରେକର୍ଡ ବେଶ୍ ଦୁର୍ବଳ। 1997 ପରେ ଆଜିର ଦୁର୍ଘଟଣା ହେଉଛି ଦେଶର ସବୁଠାରୁ ବଡ଼ ବିମାନ ଦୁର୍ଘଟଣା। Bureau report, News 18 Odia.
ଇଣ୍ଡୋନେସିଆର ଦୁର୍ଘଟଣାଗ୍ରସ୍ତ ବିମାନର କ୍ୟାପ୍ଟେନ୍ ଥିଲେ ଦିଲ୍ଲୀର ଭାବେଶ ସୁନେଜା। ସେ ମଧ୍ୟ ପ୍ରାଣ ହରାଇଛନ୍ତି। କିଛି ଦିନ ତଳେ ସେ ବିବାହ କରିଥିଲେ ଆଉ 7 ବର୍ଷ ହେଲା ସେ ଲାୟନ ଏୟାର ବିମାନ ଚଳାଉଥିଲେ। ବିମାନ ଦୁର୍ଘଟଣା ଖବର ପାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବରକୁ ଯିବା। ରାଜନୈତିକ ଦଳ ଓ ସଂଗଠନ ଯାହା ଚାହୁଁଥିଲେ ତାହା ହେଲା ନାହିଁ। ଅଯୋଧ୍ୟାରେ ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ମାଲିକାନା ବିବାଦର ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ବର୍ଷ ଜାନୁଆରୀରେ ହିଁ ନିୟମିତ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହେବ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ କହିଛନ୍ତି। ଶୁଣାଣି ବିଳମ୍ବିତ ସତ୍ତ୍ୱେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣନ୍ତୁ ବୋଲି ଦାବି କରିଛନ୍ତି ବିଜେପି ଓ ସଂଘ। ମାମଲାର ନ୍ୟାୟିକ ପ୍ରକ୍ରିୟା ବିଳମ୍ବିତ ହୋଇଥିବାରୁ କ୍ଷୋଭ ପ୍ରକାଶ ପାଇଛି। ଅଯୋଧ୍ୟା ଜମି ବିବାଦର ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। 2019 ଜାନୁଆରୀରେ ହେବ ଅଯୋଧ୍ୟାର ବିବାଦୀୟ ସ୍ଥଳର ମାଲିକାନା ମାମଲାର ଶୁଣାଣି। ଆଜିଠୁ ସୁପ୍ରିମକୋର୍ଟରେ ଆରମ୍ଭ ହେବାର ଥିଲା ମାମଲାର ଶୁଣାଣି। ତେବେ ଜାନୁଆରୀ ମାସରେ ହିଁ ନିୟମିତ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯିବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଓ ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ପ୍ରକୃତ ଶୁଣାଣି ଜାନୁଆରୀ, ଫେବୃଆରୀ ନା ମାର୍ଚ୍ଚ ମାସରେ କରାଯିବ ତାହା ଖଣ୍ଡପୀଠ ସ୍ଥିର କରିବେ। ସେପଟେ ଆଜି କୋର୍ଟ କୌଣସି ରାୟ ନ ଦେବା କାରଣରୁ ସନ୍ଥ ସମାଜ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି।
इलेक्शंस वगैरह सब अपनी जगह ठीक हैं और अभी इलेक्शंस चल रहे हैं, फिर जनवरी ऑनवर्ड्स भी इलेक्शंस होंगे, लेकिन अब ये जब जनवरी फर्स्ट वीक में ये मैटर लगेगा तो उस पर अप्रोप्रिएट ऑर्डर पास हो जाएगा कि मैटर की सुनवाई कब होनी है।
न्यायपालिका के जो क्रियाकलाप है, इस निर्णय से आत्मा पर आघात लगा है और उससे बहुत पीड़ा हो रही है। और हम ही को पीड़ा नहीं है, संपूर्ण राष्ट्र को, संपूर्ण हिंदू समाज को है।
ये गलत तारीख है। हाँ, इतना दिन के तारीख नहीं देना चाहिए सुप्रीम कोर्ट को। उनका पास है इतना फोर्स है, इतना साधन है, जो चाहे तो व्यवस्था करे। जज नहीं हो तो वो नहीं सुनते हैं तो दूसरे के सुनवा में किसी को करे, लेकिन नित्य प्रति सुनवाई होना चाहिए।
ମାମଲା ବିଚାରାଧୀନ ଥିବାବେଳେ ରାମ ମନ୍ଦିର ପ୍ରସଙ୍ଗରେ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣନ୍ତୁ ବୋଲି ଦାବି ଉଠିଛି। ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ପରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମଧ୍ୟ ଏନେଇ ଅଧ୍ୟାଦେଶ ଆଣିବାକୁ ଦାବି କରାଯାଇଛି। ଆରଏସ୍ଏସ୍ର ଅଖିଳ ଭାରତୀୟ ପ୍ରଚାର ପ୍ରମୁଖ ଅରୁଣ କୁମାର କହିଛନ୍ତି, ଯଦି ସୁପ୍ରିମକୋର୍ଟ କିଛି କରିପାରୁନାହାନ୍ତି, ତେବେ ସରକାର ରାମ ମନ୍ଦିର ନିର୍ମାଣ କରିବା ନେଇ ଆଇନ ପ୍ରଣୟନ କରିବା ଉଚିତ। କିନ୍ତୁ ଏଭଳି ଦାବିର ଜୋରଦାର ବିରୋଧ ମଧ୍ୟ ହୋଇଛି।
मैंने कहा ना कि मंदिर निर्माण जो है, भूमि उनको उपलब्ध होनी चाहिए। न्यायालय निर्णय नहीं करता तो सरकार उस पर कानून बनाए और संत जो भी निर्णय करेंगे हम उनके साथ हैं।
देखिए, झटका लगा या उनको 330 केवी के हाई टेंशन वायर का किस हिस्से में लगा नहीं मालूम, मगर कोर्ट का फैसला है, मानना तो पड़ेगा।
ଅଯୋଧ୍ୟାର ରାମ ମନ୍ଦିର ବାବରି ମସଜିଦ୍ ସ୍ଥଳରେ ଥିବା 2.77 ଏକର ଜମିକୁ ନେଇ ଲାଗି ରହିଛି ବିବାଦ। ବିଶେଷ କରି ମାମଲା ସହିତ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟ ଲୋକଙ୍କର ଭାବନା ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିବାରୁ ସୁପ୍ରିମକୋର୍ଟଙ୍କ ଶୁଣାଣି ବେଶ ଗୁରୁତ୍ୱ ବହନ କରୁଛି। ଏ ଜମିକୁ ନେଇ ହିନ୍ଦୁ ଓ ମୁସଲିମଙ୍କ ମଧ୍ୟରେ ପ୍ରାୟ 100 ବର୍ଷ ହେଲା ବିବାଦ ଲାଗି ରହିଛି। ଗୋଟିଏ ପଟେ ହିନ୍ଦୁମାନେ ଦାବି କରୁଛନ୍ତି ଯେ ଅଯୋଧ୍ୟାର ବିବାଦୀୟ ସ୍ଥଳରେ ଏକ ହିନ୍ଦୁ ମନ୍ଦିର ଥିଲା, ଯାହାକୁ ଭାଙ୍ଗି ବାବରି ମସଜିଦ୍ ନିର୍ମାଣ କରାଯାଇଥିଲା। ହିନ୍ଦୁମାନଙ୍କର ଏ ଦାବିକୁ କିଛି ମୁସଲିମ ଗୋଷ୍ଠୀ ଖଣ୍ଡନ କରିଥିଲେ। 1528 ମସିହାରୁ ଏ ବିବାଦ ଲାଗି ରହିଛି। ତେବେ ବିବାଦ ଧୀରେ ଧୀରେ ବଢ଼ି 1992ରେ ଉଗ୍ର ରୂପ ନେଇଥିଲା। 2010ରେ ଆଲାହାବାଦ ହାଇକୋର୍ଟ କିଛି ଆବେଦନର ଶୁଣାଣି କରି ବିବାଦୀୟ ଜମିକୁ ତିନି ଭାଗ କରିଦେଇ ରାମଲାଲା, ସୁନି ୱାକଫ ବୋର୍ଡ ଓ ନିର୍ମୋହୀ ଆଖଡ଼ା ମଧ୍ୟରେ ସମାନ ସମାନ ଭାଗରେ ବାଣ୍ଟିବାକୁ ଆଦେଶ ଦେଇଥିଲେ। କିନ୍ତୁ ଏହି ରାୟକୁ ସୁପ୍ରିମକୋର୍ଟରେ ବିଭିନ୍ନ ପକ୍ଷ ଚ୍ୟାଲେଞ୍ଜ କରିଥିଲେ। Bureau report, News 18 Odia. Bharat 360ରେ ଆଗକୁ ବି ଜାରି ରହିବ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଟୋକିଓରେ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହୋଇଛି। ବିଭିନ୍ନ କ୍ଷେତ୍ରରେ ସହଯୋଗ ବଢ଼ାଇବା ପାଇଁ ଏକାଧିକ ରାଜିନାମାରେ ସ୍ୱାକ୍ଷରିତ କରିଛନ୍ତି ଦୁଇ ଦେଶ। ହାଇ ସ୍ପିଡ୍ ଟ୍ରେନ୍ ସମେତ 6ଟି କ୍ଷେତ୍ରରେ ସହଯୋଗ ପାଇଁ ସ୍ୱାକ୍ଷରିତ ହୋଇଛି ରାଜିନାମା। ଦୁଇ ଦେଶର ପ୍ରତିରକ୍ଷା ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ମଧ୍ୟରେ 2+2 କଥାବାର୍ତ୍ତା ପାଇଁ ମଧ୍ୟ ସହମତି ହୋଇଛି। ଡିଜିଟାଲ ପାର୍ଟନରସିପ୍ ସମେତ ସାଇବର ସ୍ପେସ୍, ପ୍ରତିରକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଦୁଇ ଦେଶ ସହମତ ହୋଇଥିବା ପ୍ରଧାନମନ୍ତ୍ରୀ ମୋଦି ମିଳିତ ବିବୃତ୍ତିରେ କହିଛନ୍ତି। ଜାପାନ ଭାରତରେ 2.5 ବିଲିୟନ ଡଲାରର ପୁଞ୍ଜି ବିନିଯୋଗ କରିବ। ଟୋକିଓରେ ତାଙ୍କର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବାରୁ ଏହି ଗସ୍ତ ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଜାପାନର ଶାନ୍ତିପ୍ରିୟ ସମାଜକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। G20 ସମ୍ମିଳନୀ ଓ ରଗ୍ବି ୱାର୍ଲଡ କପ୍ ଓ T20 Olympic ଆୟୋଜନ କରିବାକୁ ଯାଉଥିବାରୁ ଜାପାନକୁ ଶୁଭକାମନା ଜଣାଇଛନ୍ତି ମୋଦି। ଭାରତ ସହ ଜାପାନର ସମ୍ପର୍କ ବିଶ୍ୱର ସବୁଠାରୁ ମଜବୁତ ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟରେ ଅନ୍ୟତମ ବୋଲି ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ କହିଛନ୍ତି।
संबंधों के आगामी विकास के लिए एक विशाल विजन पर कल और आज आबे सान के साथ मेरी बहुत उपयोगी बातचीत हुई है। आज इस साझा विजन पर हमने हस्ताक्षर भी किए हैं। कल यह हमारे भविष्य को नई रोशनी देगा।
ଶ୍ରୀଲଙ୍କା ରାଜନୀତିରେ ଜାରି ରହିଛି ସାମ୍ବିଧାନିକ ସଙ୍କଟ। ଏକ ବିବାଦୀୟ ମୋଡ଼ରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ଅର୍ଜୁନ ରଣତୁଙ୍ଗାଙ୍କୁ ଗିରଫ କରାଯାଇଛି। ଗତକାଲି ପେଟ୍ରୋଲିୟମ ମନ୍ତ୍ରାଳୟ କାର୍ଯ୍ୟାଳୟ ଆଗରେ ଜମା ହୋଇଥିବା ନୂଆ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପାକ୍ସେଙ୍କ ସମର୍ଥକଙ୍କ ଉପରକୁ ରଣତୁଙ୍ଗାଙ୍କ ଅଙ୍ଗରକ୍ଷୀମାନେ ଗୁଳି ଚଳାଇଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ରଣତୁଙ୍ଗାଙ୍କ ନିର୍ଦ୍ଦେଶରେ ହିଁ ଗୁଳି ଚାଳନା ହୋଇଥିଲା ବୋଲି ଟ୍ରେଡ୍ ୟୁନିୟନଗୁଡ଼ିକ ଅଭିଯୋଗ କଲା ପରେ ତାଙ୍କୁ ଗିରଫ କରାଯାଇଛି। ଗୁଳି ଚଳାଇଥିବା ରଣତୁଙ୍ଗାଙ୍କ ଅଙ୍ଗରକ୍ଷୀ ଏବେ ବି ପୁଲିସ ହାଜତରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂହେଙ୍କୁ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ବରଖାସ୍ତ କରିବାଠାରୁ ଶ୍ରୀଲଙ୍କାରେ ସଙ୍କଟ ସୃଷ୍ଟି ହୋଇଛି। ନୂଆ ପ୍ରଧାନମନ୍ତ୍ରୀ ଭାବେ ମହିନ୍ଦ୍ରା ରାଜପାକ୍ସେଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି, କିନ୍ତୁ ରନିଲ ବିକ୍ରମସିଂଘେ ଏପର୍ଯ୍ୟନ୍ତ ସରକାରୀ ବାସଭବନ ଛାଡ଼ି ନାହାନ୍ତି। ପାର୍ଲାମେଣ୍ଟକୁ ସସ୍ପେଣ୍ଡ କରିଦେଇଛନ୍ତି ବାଚସ୍ପତି, କିନ୍ତୁ ରନିଲ ବିକ୍ରମସିଂଘେଙ୍କୁ ହିଁ ପ୍ରଧାନମନ୍ତ୍ରୀ ଭାବରେ ସ୍ୱୀକୃତି ଦେଇଛନ୍ତି। ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ। ବିଭିନ୍ନ ଦଳ ପକ୍ଷରୁ ରାଜ୍ୟରେ ଜୋରଦାର ଚାଲିଛି ପ୍ରଚାର କାର୍ଯ୍ୟକ୍ରମ। ସୋମବାର ଉଜ୍ଜୟିନୀରେ ଆୟୋଜିତ ଏକ ରାଲିରେ ଯୋଗଦେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଏ ଅବସରରେ ସେ କହିଛନ୍ତି, ମଧ୍ୟପ୍ରଦେଶରେ ଯଦି କଂଗ୍ରେସ ସରକାର ଗଢ଼େ ତେବେ 10 ଦିନ ଭିତରେ କୃଷକଙ୍କର ଋଣ ଛାଡ଼ କରିଦିଆଯିବ। ଯଦି 10 ଦିନ ମଧ୍ୟରେ କୃଷକଙ୍କର ଋଣ ଛାଡ଼ କରା ନଯାଏ ତେବେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯିବ। 11 ଦିନ କଂଗ୍ରେସ ନୂଆ ମୁଖ୍ୟମନ୍ତ୍ରୀ ଚୟନ କରିବ, ଯିଏକି କୃଷକଙ୍କ ଋଣ ଛାଡ଼ କରିବେ ବୋଲି ରାହୁଲ କହିଛନ୍ତି। ଏ ଗସ୍ତ ସମୟରେ ଉଜ୍ଜୟିନୀରେ ଥିବା ମହାକାଳେଶ୍ୱର ମନ୍ଦିରରେ ପହଞ୍ଚି ଶିବଙ୍କୁ ଆରାଧନା କରିଛନ୍ତି ରାହୁଲ। ପାରମ୍ପରିକ ବେଶଭୂଷା ଧୋତି ପରିଧାନ କରି ମସ୍ତକରେ ତିଳକ ଲଗାଇ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
मध्य प्रदेश के किसानों, आप अच्छी तरह समझो और सुनो, मैं झूठे वायदे नहीं करता हूं। चुनाव के 10 दिन बाद, अब 10 गिनना, 10 दिन के अंदर कांग्रेस पार्टी का चीफ मिनिस्टर मध्य प्रदेश के किसान का कर्जा माफ करेगा। और अगर बहाने बनाएगा, अगर नहीं करना चाहेगा, तो फिर कांग्रेस का दूसरा चीफ मिनिस्टर कर्जा माफ करेगा।
ଏନ୍ସିଆର୍ରେ 15 ବର୍ଷ ପୁରୁଣା ପେଟ୍ରୋଲ ଏବଂ 10 ବର୍ଷ ପୁରୁଣା ଡିଜେଲ ଗାଡ଼ି ଚାଲିପାରିବ ନାହିଁ। ପୁରୁଣା ଗାଡ଼ି ଚଳାଇବା ନେଇ ସୋମବାର ପ୍ରତିବନ୍ଧକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଦିଲ୍ଲୀ ପରିବହନ ବିଭାଗକୁ ଏପରି ଗାଡ଼ିଗୁଡ଼ିକୁ ଜବତ କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି। ଦେଶର ରାଜଧାନୀରେ ଦିନକୁ ଦିନ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାକୁ ଲାଗିଛି। ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି କୋର୍ଟ। 15 ବର୍ଷ ପୁରୁଣା ପେଟ୍ରୋଲ ଓ 10 ବର୍ଷ ପୁରୁଣା ଡିଜେଲ ଗାଡ଼ିଗୁଡ଼ିକର ତାଲିକା ୱେବସାଇଟ୍ରେ ଜାରି କରିବାକୁ କହିଛନ୍ତି। ଏଥିସହିତ ସୋସିଆଲ ମିଡିଆ ଜରିଆରେ ସାଧାରଣ ଲୋକ ଯେପରି ନିଜ ମତ ଦେଇପାରିବେ ସେ ନେଇ ଏକ ଆକାଉଣ୍ଟ ପ୍ରସ୍ତୁତ କରିବାକୁ ମଧ୍ୟ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ସୋମବାର ସକାଳେ ବାୟୁର ଗୁଣବତ୍ତା ମପାଯାଇଥିଲା। ବାୟୁର ସୂଚକାଙ୍କ ରହିଥିଲା 381, ଯାହା ଅତ୍ୟନ୍ତ ନିମ୍ନମାନର ବୋଲି ଜଣାପଡ଼ିଛି। ବାୟୁ ପ୍ରଦୂଷଣକୁ ରୋକିବାକୁ ସରକାର ଆଣ୍ଟି ସ୍ମଗ ବନ୍ଧୁକ ଜରିଆରେ ପାଣି ଛିଞ୍ଚାଯିବା ସହିତ ରେଡିଓ ୱେଭ୍ ମଧ୍ୟ ବ୍ୟବହାର କରାଯାଇଥିଲା, କିନ୍ତୁ ଏହା ପ୍ରଦୂଷଣ ରୋକିବାରେ ବିଫଳ ହୋଇଛି। ପ୍ରଦୂଷଣ ରୋକିବାକୁ ସୋସିଆଲ ମିଡିଆରେ ଲୋକଙ୍କର ମତ ନିଆଯାଇଛି। ସାତକୋଶିଆରେ ସୁନ୍ଦରୀକାଣ୍ଡ ପାଇଁ ସରକାର ନୟାନ୍ତ, ତେଣୁ ବାଘୁଣୀକୁ କାବୁ କରିବାକୁ ଚାଲିଛି କସରତ। ଟ୍ରାଙ୍କୁଲାଇଜ ପରେ ସୁନ୍ଦରୀକୁ ନନ୍ଦନକାନନ ଆଣିବେ ସରକାର। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ପାଇଁ ସାତକୋଶିଆରେ ପହଞ୍ଚିଛନ୍ତି ମଧ୍ୟପ୍ରଦେଶରୁ ଆସିଥିବା ଚାରିଜଣିଆ ଟିମ୍। ଜଙ୍ଗଲ ମନ୍ତ୍ରୀ କହିଛନ୍ତି, ସାତକୋଶିଆରେ ବାଘବଂଶ ବୃଦ୍ଧି ପାଇଁ ସୁନ୍ଦରୀକୁ ଅଣାଯାଇଥିଲା, ହେଲେ ବାଘୁଣୀର ସ୍ୱଭାବକୁ ଦେଖିଲେ ଲାଗୁଛି ସେଠି ଆଉ ସୁନ୍ଦରୀକୁ ରଖିବା ସମ୍ଭବପର ନୁହେଁ। ନନ୍ଦନକାନନର ବ୍ୟାଘ୍ର ସଫାରି କିମ୍ବା ସ୍ୱତନ୍ତ୍ର ଏନକ୍ଲୋଜରରେ ସୁନ୍ଦରୀକୁ ରଖାଯିବ। ଯଦି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା NTCA ବାଘୁଣୀକୁ ନନ୍ଦନକାନନରେ ରଖିବାକୁ ମନା କରନ୍ତି, ତାହେଲେ ସୁନ୍ଦରୀକୁ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଫେରାଇ ଦିଆଯିବ। ସେପଟେ PCCF କହିଛନ୍ତି, ସୁନ୍ଦରୀକୁ ସାତକୋଶିଆର ଆସନବାହାଲ ଅଞ୍ଚଳରେ ଟ୍ରାକ୍ କରାଯାଇଛି ଏବଂ ମଧ୍ୟପ୍ରଦେଶରୁ ଆସିଥିବା ଟ୍ରାଙ୍କୁଲାଇଜ ଟିମ୍ କାମ ଆରମ୍ଭ କରିଛନ୍ତି।
ବାଘ ତ has proved to be elusive. ତାକୁ ଧରିବା ପାଇଁ ତ ସବୁ ରକମ ଚେଷ୍ଟା ଚାଲିଛି। ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିକି ଆଣିକି ଛାଡ଼ିବୁ, ନନ୍ଦନକାନନରେ ଛାଡ଼ିବୁ। ଯେଉଁ ପର୍ପସ୍ ପାଇଁ ଅଣା ହେଇଥିଲା, male tiger has served the purpose. ବର୍ତ୍ତମାନ ୟାର ସେଠି ରହିବାଟା ବିପଦ ସଂକୁଳ ବୋଲି ଆମେ ଏ ପ୍ରସ୍ତାବ, ନୂଆ ପ୍ରସ୍ତାବ ନିଆଯାଉଛି।
ଆସନବାହାଲ ଗାଁରୁ ଆରାଉଣ୍ଡ 3 କିଲୋମିଟର୍ସ ଡିପ୍ ଫରେଷ୍ଟ ରହିଛି। ଆସନବାହାଲ ଯେଉଁ ଗାଁ ଅଛି, ସେଠି ରହିଛି। ଆଗରୁ ଗାଁ ପାଖରେ ଥିଲା। ଆମର 25 ଜଣ ଗାଁ ଭିତରେ ଥିଲେ। ପୋଲିସ ପ୍ଲାଟୁନ୍ ବି ଆଣିକି ଲଗା ହେଇଥିଲା, ପୁରା ଲୋକ ଥିଲେ। ଆଉ ବର୍ତ୍ତମାନ ସେ 3 କିଲୋମିଟର ଦୂରୀକୁ ଯାଉଛି। ଆଜି ମଧ୍ୟପ୍ରଦେଶର ଲୋକ ବି ଆସିଛନ୍ତି, ସେମାନେ ବି ହଁ, ସେମାନେ ପହଞ୍ଚିଗଲେ, ସେ ଫିଲ୍ଡକୁ ପଳେଇଛନ୍ତି।
First we study that area and we will discuss our research team and monitoring team. Then we finalize our strategy, what to be done best for that animal. We are both Dr. Akhilesh Mishra and myself. Now other peoples are also coming.
Bargarh ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ ମୃତ୍ୟୁକୁ ନେଇ ଚାଲିଛି ତମ୍ବି ତୋଫାନ। ସମ୍ବଲପୁର RCCF ଓ ବରଗଡ଼ ଡିଏଫ୍ଓଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ ପରେ ଶବକୁ ପୋଡ଼ି ଦିଆଯାଇଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି ମୃତ ବାଘ ମହାବଳ କି କଲରା ପତରିଆ। ଅଧିକ ତଦନ୍ତ ପାଇଁ ନମୁନା ପଠାଯାଇଛି ଡେରାଡୁନର ବନ୍ୟପ୍ରାଣୀ ସଂସ୍ଥା ଲାବୋରେଟୋରୀକୁ। ସେପଟେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ପରିବେଶବିତ୍ମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ସଦର ବନଖଣ୍ଡ ଅଧୀନସ୍ଥ ଖଜୁରିଆ ଓ ଦାମୋଦରପଡ଼ା ଗ୍ରାମ୍ୟ ମଧ୍ୟସ୍ଥ ଜଙ୍ଗଲରେ ବାଘ ଶିକାର ଘଟଣାକୁ ନେଇ ଚାଲିଛି ତମ୍ବି ତୁଫାନ। ପୋତାଯାଇଥିବା ଗଳିତ ଶବ ଉଦ୍ଧାର ହେବା ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ କରାଯାଇଛି ବ୍ୟବଚ୍ଛେଦ। ସକାଳେ ଶବର ପଞ୍ଚନାମା ହେବା ପରେ ଶବକୁ ପୋଡ଼ି ଦିଆଯାଇଛି। ସେପଟେ ବାଘର ବିଭିନ୍ନ ନମୁନାକୁ ସଂଗ୍ରହ କରି ବନ ବିଭାଗ ପରୀକ୍ଷା ପାଇଁ ଡେରାଡୁନ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟକୁ ପଠାଇଛି।
ୱାଇଲ୍ଡ ଲାଇଫ୍ ତରଫରୁ ଏଟାକେ ନେଇକରି ବିଲକୁଲ ତତ୍ପରତା ନାଇଁ ପାଇବାର୍, ତାକେ ନେଇକରି ସନ୍ଦେହ ପ୍ରକାଶ ହଉଛେ ଯେ ଗୋଟେ ନ୍ୟାସନାଲ୍ ଆନିମଲ୍ର ଯେତେବେଳେ ଗୋଟେ ମୃତ୍ୟୁ ହଉଛେ, ତାହାକେ ନେଇକରି ଲୋକଙ୍କର ଭିତରେ ବି ପ୍ରଶ୍ନ ଉଠୁଛେ, କାହିଁ କ'ଣ କାରଣ ରହିଛି ଯେନ୍ଥିର୍ ଲାଗି ସେମାନେ ଆଜି ତଦନ୍ତରେ ନାଇଁ ରହିବାର୍। ଆଉ ସେଥିର୍ଲାଗି ଆମେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛୁଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ କେହି ଗିରଫ ହେଇନାହାନ୍ତି, ତାହା ହିଁ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି। ଏଇ ଆଶ୍ଚର୍ଯ୍ୟ ଭିତରେ ମୋତେ ତ କାହିଁ ଲାଗୁଛି ଯେ ଫରେଷ୍ଟ ବିଭାଗ ଯେଉଁ ଆମର ରହିଛନ୍ତି, ଫରେଷ୍ଟ ବିଭାଗ ଆଉ ଯେଉଁ ବ୍ରୋକର୍ସ ରହୁଛନ୍ତି, ଆମର ଯେଉଁ ମାନେ ଜଙ୍ଗଲ ମାଫିଆ ଗୁଡ଼ାକ ରହୁଛନ୍ତି, ଏମାନଙ୍କର ଗୋଟେ ନିଶ୍ଚିତ ଭାବରେ ମଧୁଚନ୍ଦ୍ରିକା ହୁଏତ ଚାଲିଥାଇପାରେ।
ବାଘ ହତ୍ୟା ଘଟଣାରେ ଏଯାଏ ବନ ବିଭାଗର ହାତ ଖାଲି।
ଘଟଣା ପଛରେ ଥିବା ଜଙ୍ଗଲ ମାଫିଆ ଓ ଶିକାରୀଙ୍କର ଟେର୍ ପାଇନାହିଁ ବନ ବିଭାଗ। ସେପଟେ ପଞ୍ଚନାମା ସମୟରେ ହୀରାକୁଦ ବନ୍ୟପ୍ରାଣୀ ବିଭାଗର କୌଣସି ଅଧିକାରୀ ଓ କର୍ମଚାରୀ ଉପସ୍ଥିତି ନଥିବା ଘଟଣା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଶିକାରୀଙ୍କ ସହ ସ୍ଥାନୀୟ କର୍ମଚାରୀ ଓ ଅଧିକାରୀ ସଂଶ୍ଳିଷ୍ଟ ଥିବାରୁ ଏ ଘଟଣାକୁ କ୍ରାଇମବ୍ରାଞ୍ଚ ସ୍ତରରେ ତଦନ୍ତ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ହୀରାକୁଦ ବନ ବିଭାଗ ତରଫରୁ ଅବହେଳା ନିଶ୍ଚିତ ଭାବେ ପ୍ରଦର୍ଶନ କରାଯାଇଛି। ଯେଉଁ ବାଘ, ମହାବଳ ବାଘକୁ ଟ୍ରାକିଂ ହେଇଥିଲା, ତୁରନ୍ତ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ତାକୁ ରେଡ଼ିଓ କଲାର ଦେଇ ଟ୍ରାକିଂରେ ରଖିବାର ଜରୁରୀ ଥିଲା। ଏହା ନିଶ୍ଚିତ ଭାବରେ ବନ ବିଭାଗର ଘୋର ଅବହେଳା।
ପ୍ରକୃତରେ ସେଇଟା କେଉଁ ଜାଗାରେ ତାର ଡେଥ୍ ହେଇଛି ସେଇଟା ମଧ୍ୟ ଆମେ ଜାଣିପାରୁନୁ। କାହିଁକି ଆମର ସେଇ ନିୟର ଯେଉଁ ଜଙ୍ଗଲରେ ସେ ପୋତା ହେଇଥିଲା, ସେ ଜଙ୍ଗଲ ହେଉଛି ଡେବ୍ରିଗଡ଼ ଜଙ୍ଗଲ ପାଖରେ। ତେଣୁ ଡେବ୍ରିଗଡ଼ରେ ସେ ତାକୁ ଆମେ ଲୋକେଟ୍ କରାହେଇଥିଲା ଲେଓପାର୍ଡ଼ ଅଛି, କିନ୍ତୁ ଆମର ବରଗଡ଼ ରେଞ୍ଜ ଏରିଆରେ କେଉଁଠି ଲେଓପାର୍ଡ଼ ଥିବାର ଆମେ କେବେ ସୂଚନା ପାଇନାହୁଁ। ଆମେ ତ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆମେ ଆର ପ୍ରକୃତ ଦୋଷୀକି ଧରିବା ପାଇଁ।
ବାଘ ହତ୍ୟା ନେଇ ବଢୁଛି ସସ୍ପେନ୍ସ। ସେପଟେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ହୋଇଛି ଦାବି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବୁଲେଟିନ୍ର ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।